ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ।
ଦେଖୁନ୍, ଏଇଟା ଆମେ ମୁଗ ବରା ବନାମୁ ଆଉ ରୁବେନରେ ବଟା ଚାଲିଛେ ଦେଖୁନ୍। ଆଉ ରୁବେନରେ ଥରେ ବାଟିକିରି ମୁଗ ବରା ବନାବେ, ଦେଖବେ ରସବରା ପୁରା ବଢ଼ିଆ ହେସି। ଆଉ ମାନେ ଗ୍ରାଇଣ୍ଡିଙ୍ଗ କଲାଟା ଭଲ୍ ନାଇଁ ହୁଏ, ମୁଟେ ବି ଭଲ୍ ନାଇଁ ହୁଏ। ଆଉ ରୁବେନରେ ଯଦି ବାଟିକିରି କରବେ, ବହୁତ ବଢ଼ିଆ ହେସି। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଦେଖୁନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍। ଦେଖୁନ୍, ଏଇଟା ବଟା ସରିଗଲା ଆଉ ଇଆଡ଼େ ତେଲ କଡ଼େଇ ବି ବସିଛେ ଦେଖୁନ୍। ଆଉ ମାନେ ଗ୍ରାଇଣ୍ଡିଙ୍ଗ କଲାଟା ତ ମୁଟେ ଫୁଲେ ବି ନାହିଁ। ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ, ଏଇଟା ଅନ୍ଧାର ହେଇଥିଲା। ଆଉ ଆମର୍ ଗାଁ ମାନଙ୍କୁ ତ ଜାଣିଛନ୍, ମାନେ ଲାଇନ୍ ପଲେଇ ଯାଏସି ଆଉ 3-4 ଘଣ୍ଟା ବି ଲାଇନ୍ ନା ଆସେ। ଆଉ ଏଇଟା ସେ ଡିବ୍ରି କାଣା ମାନେ ଜାଲିକିରି କରୁଛନ୍। ଆଉ ଦେଖୁନ୍, ଏଇଟା ତେଲେ ପକେଇଦେଲେ କେନ୍ତା ଉପଲି ଯାଉଛେ, ବରାଟା କେନ୍ତା ମସ୍ତ ହଉଛେ ଦେଖୁନ୍। ଆଉ ଏଟାକେ ଖାଲି ମାନେ ଏଥିରେ ନୁନ୍ ନୁନା କିଛି ବି ନାଇଁ ଦେବାର୍, ଖାଲି ମୁଗକେ ବୁତରେଇକିରି ବଟା ହେଇଛେ। ଆଉ ଏଟାକେ ଚିନି ରସରେ ପଗା ହେବା। ଦେଖୁନ୍ ଭିଡ଼ିଓକେ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ତକ୍। ଆଉ ଯେନ୍ମାନେ ନାଇଁ ବନାବାର୍, ଏନ୍ତା କରି ଥରେ ବନାବେ। ଦେଖୁନ୍, କେନ୍ତା ପୁରା ଟୁମଡ଼ୁ ଟୁମଡ଼ୁ ଫୁଲି ଆସୁଛେ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଏନ୍ତା କରି ବନେଇକିରି ଖାଇବେ। ଆଉ ଏଇଟା ମୋର୍ ବହେନ୍ର ପିଠା ଖୁଆ ଥିଲା। ଆଉ ଏଇଟା ପିଠା ଖୁଆରେ ଏଇଟା ଆମେ ନେବାର୍ ଲାଗି ବନେଇଥିଲୁ ତାମ୍ବେ ମୁଗ୍।
ଆଉ ଫ୍ରେଣ୍ଡ, ଦେଖୁନ୍ ତାମ୍ବେ ମୁଗ୍ ବରା କେତେ ହଉଛି ଯେ ଆପଣମାନଙ୍କୁ ପୁରା ମୁଇଁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖେଇଛେଁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ଦେଖମା।
ଆଉ ଗାଁ ମାନଙ୍କୁ ଦେଖୁନ୍, ରୁବେନରେ ବାଟିକିରି ସମସ୍ତେ କରସନ୍। ଆଉ ଟାଉନ୍ ମାନଙ୍କୁ ତ ମୁଇଁ ନାଇଁ ଜାଣବାର୍ ଯେ ରୁବେନରେ ବାଟିକିରି କରସନ୍ ବୋଲିକରି। ଶିଲ ରୁବେନଟା ଲୁଚିଗଲାନ। ଆଉ କିନ୍ତୁ ରୁବେନରେ ବାଟିକିରି କରବେ, ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଗ୍ରାଇଣ୍ଡିଙ୍ଗ କଲାଟା ଟୋଟାଲି ଭଲ୍ ନା ଲାଗେ, ମାନେ ଫୁଲେ ବି ନାଇଁ, ସୁଢ଼ା କାଁ କାଁଟା ଦେଇକିରି କରସନ୍। ଆଉ ଦେଖୁନ୍, ଏଇଟା ଆମେ ଯେନ୍ ବନେଇଛୁଁ, ବିନା ସୁଢ଼ା, ବିନା କିଛି ବି ନାଇଁ ଦେବାର୍ ଏଠାନେ। ଦେଖୁନ୍ କେନ୍ତା ଫୁଲୁଛେ ପୁରା, ମାନେ ଦେଖବାର୍ ଲାଗି ବି ମସ୍ତ ଦିଶୁଛେ। ତେଲେ ପକେଇଦେଲେ କି ଉପଲି ଯାଉଛେ। ଆଉ ମୋର୍ ଶାଶୁ ତ ଏନ୍ତା ବଢ଼ିଆ ବନାସନ୍ ଯେ କହୁନ୍ ନାଇନ, ସବୁଥିରେ ଫେମସ୍ ଏ। ଆଗ କାଲର୍ ଲୋକମାନେ ସବୁ ଜାନିଥିସନ୍। ଦେଖୁନ୍, ଆଉ ମୁଗ୍ ବରାଟା ମୋର୍ ଶାଶୁକେ ବହୁତ ବଢ଼ିଆ ଜଣାଥିସି, ମାନେ ସବୁଥିରେ ଭଲ୍ ବନାସନ୍। ଆଉ ମତେ ଭଲ୍ ଲାଗ୍ସି, ମୁଇଁ କେତେ ଦିନେ ଘେ ବନେଇ କର୍ସି ମୁଗ୍ ବରା। ଆଉ ଦେଖୁନ୍, ଏଇଟା ଚିନି ଶିରା ଦେଇକିରି ପଗା ହଉଛେ। ଆଉ ଆପଣମାନେ ଯେତେ ମିଠା ଖାଇବେ, ସେତେ ଚିନି ଦେବେ। ଇନେ 1.5 କେଜି ଚିନି ଲାଗିଛେ। ଚିନି ଦିଆ ହେଇକିରି ଏଇଟା ଦେଖୁନ୍ ପାଗଟା ହେଇଗଲାନ। ଆଉ ଏବେ ମୁଗ ବରାକେ ଦେଇକିରି ଦେଖୁନ୍, ଏନ୍ତା ନିଆଁରେ ଏନ୍ତା ଉଝନି ଉଝନିକିରି ଫେର୍ ନିଆଁରେ 5 ମିନିଟ୍ ତକ୍ ବସା ହେଇଥିଲା। ଦେଖୁନ୍, ମାନେ ରସଟା ପୁରା ଭିତରକେ ଭେଦିଯିବା। ଦେଖୁନ୍, ପୁରା 5 ମିନିଟ୍ ତକ୍ ଏଟାକେ ନିଆଁରେ ବସା ହେଇକିରି ଉଜନି ଉଜନିକିରି କରାହେଇଛି ମୁଗ୍ ବରା। ମାନେ ଏଟାକେ କହେସନ୍ ପାଗଲା ବରା। ଆଉ ବହୁତ ଟେଷ୍ଟି ବି ଥିଲା। ଆପଣମାନେ ବି ଚାହିଁଲେ ଏନ୍ତାରି ବନେଇକିରି ଖାଇପାରବେ। ଆଉ ଆପଣମାନେ ଚିନି ଯେତେ ମିଠା ମାନେ ଖାଏସନ୍, ସେ ହିସାବରେ ଚିନି ନେବେ। ଆମେ ଏଇଟା କେଜେ ଉପରେ ଚିନି, 1.5 କିଲୋ ପାଖକେ ଚିନି ଦିଆହେଇଛି ଏଥିରେ ତାମ୍ବେ ମୁଗ୍ ବରାରେ। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ମୁଗ୍ ବରା। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।